ଓଡ଼ିଶା ପ୍ରଫେସନାଲ ଆସୋସିଏସନର ତୃତୀୟ ବାର୍ଷିକ ଉତ୍ସବ ସାଇନ୍ସ ସିଟି ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ପଶ୍ଚିମବଙ୍ଗ ସଂସ୍କୃତି ମନ୍ତ୍ରୀ ଇନ୍ଦ୍ରନୀଳ ସେନ ଉଦ୍ଘାଟନ କରିଥିଲେ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକ ସମୀର ଜେନା ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରି ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ସବରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ, ଆୟକର ବିଭାଗ ମହାନିର୍ଦ୍ଦେଶକ ପ୍ରଣବ କୁମାର ଦାସ, ଅବସରପ୍ରାପ୍ତ ମୁଖ୍ୟ କମିଶନର ରାଜୀବ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଗୋପବନ୍ଧୁ ପରିଡ଼ା, ଅଭିଷେକ ତ୍ରିବେୱାଲ, ଚଣ୍ଡୀ ପ୍ରସନ୍ନ ଜେନା, ଅଜୟ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ନୃତ୍ୟଶିଳ୍ପୀ ଡୋନା ଗାଙ୍ଗୁଲିଙ୍କ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ଏବଂ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ଦର୍ଶକ।
New generation from Bengal, they should be more aware about Odissi culture and heritage. এবং আমরাও যেতে চাই, ওদেরও জানা উচিত বাংলার হেরিটেজ, রবীন্দ্রনাথ ঠাকুর, বঙ্কিমচন্দ্র, শরৎচন্দ্র, কাজী নজরুল ইসলাম। একটা এক্সচেঞ্জ প্রোগ্রাম হোক না, we can share it.
ମୂଳ ଲକ୍ଷ୍ୟ ହେଲା ସମାଜ ସେବା, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ତଳେ ନେଇ, ଯାହାର ଯାହା ବି ଯେଉଁ ପୋଜିସନରେ ଥାଆନ୍ତୁ ନା କେଣ, irrespective of everybody's whatever position and personality, we are united under a single platform. ମୁଁ ଏଇ ମେସେଜ ଦେବାକୁ ଚାହେଁ, we are all united and we are a professional body, apolitical, but with a very good social cause.
ଆମେ ମେନ୍ ଏମ୍ଫାସିସ୍ ଦେଉଛୁ ଏଜୁକେସନ୍ ଉପରେ। ଆମେ କେମିତି ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ପାଠ ପଢ଼ିବାକୁ ଓଡ଼ିଶାରେ, they have no money, ସେମାନେ ପୁଅର, ବିଲୋ ପଭର୍ଟି ଲାଇନ୍, ଆମେ ଚାହୁଁଛୁ ତାଙ୍କୁ କେମିତି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ କରିବୁ, ତାଙ୍କ ପାଠ ପଢ଼ିବ କି କେମିତି ତାଙ୍କୁ ଏଜୁକେସନ୍ଟା। ଆମ ଭବିଷ୍ୟତରେ ଆମର ମେନ୍ ଏମ୍ ଅଛି ଯେ କି ଆମେ ଗୋଟେ କାଲକାଟାରେ ଗୋଟେ ଲାଇବ୍ରେରୀ, ଆମର ମେନ୍ ଏମ୍ ଅଛି ଯେ କି ଲାଇବ୍ରେରୀ ଖୋଲିକି ଯେଉଁମାନେ ସବୁ ବିଲୋ ପଭର୍ଟି ଲାଇନ୍, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ପଢ଼ିବାକୁ ଚାହୁଁଛୁ। ଆମର ମେନ୍ ଏଜୁକେସନ୍ ମେନ୍ ଏମ୍ ଏଇଟା ଅଛି ଆମର।
ଓଡ଼ିଶାର ଏବଂ ପଶ୍ଚିମବଙ୍ଗର ତ ବଡ଼ ନିବିଡ଼ ସମ୍ପର୍କ ଯୁଗ ଯୁଗ ଧରିକି, ଏବଂ କଲିକତା ସହିତ ଓଡ଼ିଆମାନଙ୍କର ବି ଖୁବ୍ ନିବିଡ଼ ସମ୍ପର୍କ ଅଛି। ମୋର ତ ବେଳେବେଳେ ମନେ ହୁଏ ଯେ ଓଡ଼ିଆମାନେ ଭାବନ୍ତି କଲିକତାଟା ତାଙ୍କ ସହର ବୋଲି, ବଙ୍ଗାଳୀମାନେ ଭାବନ୍ତି ପୁରୀଟା ବୋଧେ ତାଙ୍କର। ତାମାନେ ଏତେ ନିବିଡ଼ତା ରହିଛି, କିଛି ଏକୁ ବାଛ ବିଚାର କରି ହୁଏନି କଲିକତାଟା ଓଡ଼ିଶାରେ କି ବେଙ୍ଗଲରେ, ଆମେ ପିଲାବେଳେ କହିପାରନ୍ତିନି। ତେଣୁ ନିବିଡ଼ ସମ୍ପର୍କ ଅଛି। କିନ୍ତୁ ଓଡ଼ିଆମାନେ ଭାରତବର୍ଷରେ କେବଳ ବିଭିନ୍ନ ସ୍ଥାନରେ ଅଛନ୍ତି ତା ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ଓଡ଼ିଆମାନେ ଅଛନ୍ତି।
ଏଇ ଫଙ୍କସନକୁ ସବୁ ଓଡ଼ିଆ ଲୋକମାନେ ଆସୁଛନ୍ତି। କାଫି ସିନିୟର ଲୋକ, ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି। ଓଡ଼ିଆ ସଂସ୍କୃତିର କଲଚରାଲ ସୋସିଆଲ ଚାଲିଛି, କିନ୍ତୁ ଏକୁ ଆହୁରି ଆଗକୁ ବଢ଼ାଇବାକୁ ପଡ଼ିବ। ସମସ୍ତେ ଆଗେଇବା କଥା। ଭଲ ଭଲ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନକୁ ସମସ୍ତେ ଭଲ ଭାବେ ନିଜର ନିଜର ବୋଲି ଭାବିକି ଜିନିଷଟାକୁ ଆଗେ ବଢ଼ାଇବା ବହୁତ ଭଲ।